ମୋର ଗଳ୍ପ ରାସ୍ତା। ସଭା ଆରମ୍ଭରୁ ସେ ଗମ୍ଭୀର ହୋଇ ବସିଥିଲେ। ବୟସ 80 କିମ୍ବା ତାଠୁ ଅଧିକ। ମୁହଁରେ ଲୋଚାମୋଚା ଚର୍ମ, ତୀକ୍ଷ୍ଣ ହନୁବାଡ଼, କୋଟରାଗତ ଜୁଳୁଜୁଳିଆ ଆଖି ଯୋଡ଼ିକ ଭିତରେ ଯେମିତି ସେଇ ଖଣ୍ଡମଣ୍ଡଳର ସବୁ ଘଟଣା ଏବଂ ଅଘଟଣର ଇତିହାସ ପ୍ରଲୋଭିତ ହୋଇ ରହିଥିଲା। ଲାଗୁଥିଲା ଯାହା ସବୁ ଘଟୁଛି ସେଥିରେ ସେ ଅନ୍ୟମାନଙ୍କ ଠାରୁ କ'ଣ ଟିକେ କେଉଁଠି ଭିନ୍ନ ଭାବନା ପୋଷଣ କରୁଛନ୍ତି। ସମଗ୍ର ଘଟଣାର ଚିତ୍ରକୁ କ୍ୟାମେରାରେ ତୋଳି ରଖୁଥିବା ବ୍ୟକ୍ତିଙ୍କ ଦୃଷ୍ଟିକୁ ସେଇ ବୃଦ୍ଧଙ୍କର ଭିନ୍ନ ଭାବନାର ମୁଖଭଙ୍ଗୀ ଆଢ଼ୁଆଳ ହୋଇପାରିନଥିଲା। ବରଂ ଅନ୍ୟାନ୍ୟ ଦୃଶ୍ୟ ସହ ସେ ତାଙ୍କର ଭାବବ୍ୟଞ୍ଜକ ମୁହଁକୁ ବିଭିନ୍ନ ପର୍ଯ୍ୟାୟରେ ରେକର୍ଡିଂ କରୁଥିଲେ। ମଞ୍ଚ ଉପରେ ସ୍ଥାନୀୟ ଲୋକପ୍ରତିନିଧି, ପୂର୍ତ୍ତ ବିଭାଗ ମନ୍ତ୍ରୀ, କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ ସମେତ ଆହୁରି ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଦୁର୍ଗମ ଅଞ୍ଚଳର ରାସ୍ତାଟି ତିଆରି କରାଯାଇ ପାରିଥିବାରୁ ସମସ୍ତେ ବେଶ ଖୁସି ଥିଲେ। ମଞ୍ଚ ତଳେ ଉପସ୍ଥିତ ସାଧାରଣ ଜନତା ବି ନୂଆ ଏବଂ ଚଉଡ଼ା ପକ୍କା ରାସ୍ତା ପାଇ କାହିଁ କେତେ ଖୁସି ଜଣାପଡ଼ୁଥିଲେ। ସେ ଅଞ୍ଚଳକୁ ଯେ ଆଦୌ ରାସ୍ତା ନଥିଲା ସେ କଥା ନୁହେଁ। ପାଖାପାଖି 32 ବର୍ଷ ତଳେ ପ୍ରଥମ କରି ରାସ୍ତାର ରୂପରେଖ ତିଆରି ହୋଇଥିଲା। କିନ୍ତୁ ପରେ ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ ତା ଥାଇ ନଥିଲା ଭଳି ରହିଥିଲା। ସେହି ସମୟରେ ଚାଷ ଜମିରୁ ଅଳ୍ପ କିଛି ଫସଲ, ପାହାଡ଼ ଜଙ୍ଗଲରୁ ଫଳମୂଳ ଏବଂ ଅନ୍ୟାନ୍ୟ ଜିନିଷ ସଂଗ୍ରହ କରି ଚଳୁଥିବା ସ୍ଥାନୀୟ ଲୋକମାନେ ନିଜ ଅଞ୍ଚଳ ଆଉ ସମ୍ପ୍ରଦାୟ ଭିତରେ ସୀମିତ ଥିଲେ। ମହୁଲି ପିଉଥିଲେ, ସଲପରୁ ଶକ୍ତି ସଂଗ୍ରହ କରୁଥିଲେ, ମାଣ୍ଡିଆ ଯାଉ କିମ୍ବା ବଣ ଜଙ୍ଗଲର ଜୀବଜନ୍ତୁଙ୍କ ମାଂସରେ ପେଟ ଭରୁଥିଲେ। ତାରି ଭିତରେ ବି କେହି କେହି ଧନୀ ହେଉଥିଲେ ଏବଂ ସେହି ଅନୁସାରେ ତାଙ୍କ ସ୍ତ୍ରୀର ନାକରେ ନୋଥର ଓଜନ ମଧ୍ୟ ବଢ଼ୁଥିଲା। ହେଲେ ରାସ୍ତାର ପ୍ରଥମ ସଂସ୍କରଣ ଏପରି ଚଳଣିର ଢେର କିଛି ପରିବର୍ତ୍ତନ ଆଣିଥିଲା। ପରିବର୍ତ୍ତନର ପ୍ରଥମ ସୋପାନରେ ସେ ବଣ ଜଙ୍ଗଲ ଜୀବନକୁ ହଲଚଲ କରି ସେଠି ଗୋଟିଏ ସ୍କୁଲ ଖୋଲିଲା। ବାହାର ଇଲାକାରୁ ଆସି କିଏ ଜଣେ ସେଠି ଶିକ୍ଷକତା କଲେ। ତାଙ୍କ ପାଖକୁ ପିଲାମାନେ ପାଠ ପଢ଼ିବାକୁ ଆସିଲେ। ପରେ ଆଉ କେତେଜଣ ବାହାର ବ୍ୟକ୍ତିଙ୍କର ଭିନ୍ନ ଭିନ୍ନ କାମର ଦାୟିତ୍ୱରେ ପ୍ରବେଶ ଘଟିଲା। ସେଠାରେ ସେମାନେ ରହିବାକୁ ଲାଗିଲେ ଏବଂ କ୍ରମଶଃ ସ୍ଥାନୀୟ ଲୋକଙ୍କ ସହ ମିଳିମିଶି ଚଳିଲେ। ତେବେ ସେମାନଙ୍କ ସଂଖ୍ୟାରେ କମ୍ ହେଲେ ବି ସଅଳ ଜଙ୍ଗଲ ସଫା କରିନେଲେ। ତାଙ୍କରି ସହ ମିଶି ଚଳିଲେ ବି ଭିନ୍ନ ଢଙ୍ଗରେ ଏବଂ ନୂଆ ଢାଞ୍ଚାରେ ଘର ତିଆରି କଲେ। ବାହାରୁ କେତେ ନୂଆ ନୂଆ ଜିନିଷ ଆଣିଲେ। ବାହାର ଦୁନିଆର ନୂଆ କଥା ବି ଶିଖାଇଲେ। ଉପତ୍ୟକା ନୂଆ କଥା ଜାଣିଲା, ନୂଆ ଜୀବନ ଆପଣାଇବା ଆରମ୍ଭ କଲା। ଏହି କାରଣ ପାଇଁ ବାହାର ଲୋକମାନେ ସ୍ଥାନୀୟ ଲୋକମାନଙ୍କ ପାଇଁ ତାରକା ପାଲଟିଗଲେ। ସ୍ଥାନୀୟ ଲୋକ ସେମାନଙ୍କୁ ସମ୍ମାନ କଲେ, ସେମାନଙ୍କ ବୋଲ ମାନିଲେ। ଏବେ ପୁଣି ପକ୍କା ରାସ୍ତା, ଯାହା ପୁଣି ଅଧିକ ଚଉଡ଼ା। ପ୍ରତିନିଧି, ଯନ୍ତ୍ରୀ, ମନ୍ତ୍ରୀ, ଏପରିକି ସ୍ଥାନୀୟ ଜନତା ସମସ୍ତେ ବେଶ ଖୁସି ଥିଲେ। ସତେ ଯେମିତି ଖୁସିରେ ଭାବର ଜଣଙ୍କ ମୁହଁରୁ ଆଉ ଜଣଙ୍କ ମୁହଁକୁ ସଞ୍ଚରି ଯାଉଥିଲା ଅଥବା ସଂକ୍ରମିତ ହେଉଥିଲା। ସଭା ସରିଗଲା ପରେ ବିଶ୍ୱସ୍ତ କ୍ୟାମେରାମ୍ୟାନ୍ ଜଣକ ସ୍ଥାନୀୟ ଲୋକପ୍ରତିନିଧିଙ୍କ କାନରେ କ'ଣ କହିଲେ। ଲୋକପ୍ରତିନିଧି ମନ୍ତ୍ରୀଙ୍କ କାନରେ କ'ଣ ମନ୍ତ୍ର ଫୁଙ୍କିଲେ। ମନ୍ତ୍ରୀଙ୍କ ଆଦେଶରେ ସେଇ ବୟସ୍କ ଲୋକ ଜଣକୁ ତାଙ୍କ ସାମ୍ନାକୁ ଅଣାଗଲା। ମନ୍ତ୍ରୀ ତାଙ୍କୁ ପରୀକ୍ଷା କଲା ପରି ଆପାଦମସ୍ତକ ଦେଖିଲେ ଏବଂ ସ୍ଥାନୀୟ ପ୍ରତିନିଧିଙ୍କୁ କହିଲେ, ଲୋକ ଠିକ୍ ଅଛି, ତା ମୁହଁରୁ କଥା ବାହାର କର, ଭଲ ମାଇଲେଜ ମିଳିବ। ମୁଁ ଚ୍ୟାନେଲ ବାଲାଙ୍କୁ କହିଦେବି ବୁଢ଼ାର ଇଣ୍ଟରଭ୍ୟୁ ପ୍ରାଇମ୍ ଟାଇମ୍ରେ ବଜେଇବେ। ଚାହୁଁ ଚାହୁଁ ସବୁକିଛି ପ୍ରସ୍ତୁତ ହୋଇଗଲା। ନୂଆ ରାସ୍ତାର କଳା ମଚମଚ ଚଉଡ଼ା ଛାତି ଉପରେ ବୃଦ୍ଧଙ୍କୁ ଛିଡ଼ା କରି ଦିଆଗଲା। କ୍ୟାମେରାକୁ ଏମିତି ଜାଗାରେ ସ୍ଥାନିତ କରାଗଲା ଯେମିତି ବହୁ ଦୂର ଯାଏ ରାସ୍ତାର ଡଉଲ ଡାଉଲ ଛବିଟି ସ୍ପଷ୍ଟ ରୂପେ ଦେଖାଯାଇପାରିବ। ବୁମ୍କୁ ହାତରେ ଧରି ସାମ୍ବାଦିକ ଜଣକ ଏଥର ପ୍ରଶ୍ନ କଲେ, ମଉସା, ତମ ଅଞ୍ଚଳରେ ଏବେ ନୂଆ ପକ୍କା ରାସ୍ତା, ତମକୁ କେତେ ଖୁସି ଲାଗୁଛି? ସ୍ଥାନୀୟ ପ୍ରତିନିଧି ଏବଂ ମନ୍ତ୍ରୀଙ୍କ ପରି ସାମ୍ବାଦିକ ଜଣକ ସ୍ଥିର ନିଶ୍ଚିତ ଥିଲେ ଯେ ନୂଆ ରାସ୍ତା ପାଇଁ ସ୍ଥାନୀୟ ଜନସାଧାରଣଙ୍କ ଭଳି କଥିତ ବୟସ୍କ ଜଣକ ମଧ୍ୟ ଖୁସି। ତେଣୁ ସେ ପ୍ରଥମରୁ ହିଁ ଖୁସିର ପରିଣାମ ବିଷୟରେ ପଚାରିଦେଲେ। ବୟସ୍କ ବି କିଛି କହିବାକୁ ଚେଷ୍ଟା କଲେ, ମାତ୍ର ତାଙ୍କର ଓଠ ଥରିଲା। ସାମାନ୍ୟ ପାଟି ଆଁରେ ଲାଳଧାରଟେ ତାଙ୍କ ଓଠ କଣରେ ବୋହିଗଲା। ସେ ନୀରବ ରହିଲେ। ସାମ୍ବାଦିକ ଉତ୍ସାହିତ କଲେ, କୁହ କୁହ ମଉସା, କୁହ, କେତେ ଖୁସି ତମେ ନୂଆ ରାସ୍ତା ପାଇ? ବୟସ୍କ ନିଜ ଓଠ କୋଣରୁ ଲାଳ ପୋଛିଲେ, ଥତମତ ହୋଇ ନିଜକୁ ପ୍ରସ୍ତୁତ କଲେ। ତାପରେ ଅତି ଧୀରେ ଭାବରେ କହିବା ଆରମ୍ଭ କଲେ, ଖୁସି? କି ଖୁସି? ଖୁସି କ'ଣ ପାଇଁ ହେବି ବାବୁ?
ସାମ୍ବାଦିକମାନେ ମନେ ପକାଇଦେବା ଢଙ୍ଗରେ ଉତ୍ତର ଦେଲେ, ନୂଆ ରାସ୍ତା ହେଲା, ଏବେ ଜଙ୍ଗଲ ଜୀବନରୁ ମୁକ୍ତି ପାଇବ। ଧାରେ ଲୁହ ଗଡ଼ି ଆସିଲା ବୟସ୍କଙ୍କ ଆଖିରୁ। ସାମାନ୍ୟ କ୍ରୋଧିତ ଏବଂ ଅତିମାତ୍ରାରେ ଅସହାୟତା ହେଲା ପରି କହିଲେ, ଜଙ୍ଗଲ ତ ଆମର କିଛି କ୍ଷତି କରିନାହିଁ, ଆମକୁ ଜନ୍ମ ଦେଇଛି, ଜୀବନ ବି ଦେଇଛି, ତାଠାରୁ ମୁକ୍ତି କାହିଁକି ଚାହିଁବୁ ବାବୁ? ବରଂ ଏ ରାସ୍ତା ମୋର ସବୁକିଛି ନେଇଯାଇଛି। ମୋର ସଞ୍ଚିତ ଧନ, ମୋ ଘରର ଇଜ୍ଜତ, ମୋ ଜୀବନର ଶାନ୍ତି, ସବୁକିଛି ବାବୁ, ସବୁକିଛି। ସାମ୍ବାଦିକ ଆଶ୍ଚର୍ଯ୍ୟ ହୋଇଗଲେ। ନେତା, ମନ୍ତ୍ରୀ, ଯନ୍ତ୍ରୀ ଅପ୍ରସ୍ତୁତ ଅନୁଭବ କଲେ। କଥାକୁ ଚଳେଇ ନେବାକୁ ଚେଷ୍ଟା କରି ସାମ୍ବାଦିକ ପଚାରିଲେ, ସେମିତି କାହିଁକି କହୁଛ କି ମଉସା? ବୟସ୍କ ଆଖିରୁ ଲୁହ ପୋଛିଲେ, ସହଜ ହେବା ପାଇଁ ଛେପ ଢୋକିଲେ। ତାପରେ ନିଜକୁ ନିଜେ ସାନ୍ତ୍ୱନା ଦେବା ପାଇଁ ଯାହା କହିଲେ ତାର ମର୍ମ ଅନୁବାଦ ଏହା ହେଇପାରେ ଯେ ଜଙ୍ଗଲ ଆମର ମା, ସେ ମା ଆମର ପବିତ୍ର, ତାରି ଭିତରେ ଆମ ପରିବାର, ଧନ, ଜୀବନ ସବୁକିଛି। ସେ ଆମକୁ ସବୁ ଦେଇଛି। ହେଲେ ପ୍ରଥମେ ଯେତେବେଳେ ଏଠିକି ରାସ୍ତା ହେଲା, ପ୍ରଥମ କରି ଆସିଲା ସେ ମାଷ୍ଟର, ତାପରେ ଆଉ କିଏ କିଏ ସବୁ ଆସିଲେ। ସେମାନଙ୍କ ପାଖରେ ମୋ ପୁଅ ବସା ଉଠା କରୁଥିଲା। ସେଇଠୁ ସେ କେବେଠୁ କୁଆଡ଼େ ପଳେଇଗଲାଣି, ତାର ଖୋଜ ଖବର ଆମ ପାଖରେ ନାହିଁ। ମୋ ଝିଅ ଆଉ ବୋହୂ ଦୁଇ ଜଣ ଯାକ ଏବେ ସେ ବାହାର ବାଲାଙ୍କ ଲୋକଙ୍କ ପାଖରେ, ଘରକୁ ଆସନ୍ତି ନାହିଁ। ଆମ ବୁଢ଼ାବୁଢ଼ୀଙ୍କ କଥା ବୁଝିବାକୁ କେହି ବି ନାହିଁ। କେବେ ବାଟର ଘାଟରେ ବୋହୂ ଦେଖାହେଲେ ତାକୁ ପୁଅ କଥା ପଚାରିଲେ ସେ ରାଗେ, ଆମକୁ ମାରି ଗୋଡ଼ାଏ। ଏବେ ପୁଣି ଏ ନୂଆ ରାସ୍ତା ବାବୁ। ବୟସ୍କ ଆଉ କିଛି କହିପାରିଲେ ନାହିଁ। ତାଙ୍କ କଣ୍ଠରୋଧ ହେଇଗଲା। ଲୋକମାନେ ସଭା ଭାଙ୍ଗି ଫେରିବାକୁ ବାହାରିଥିବା ବେଳେ ବୟସ୍କଙ୍କୁ କ୍ୟାମେରା ଆଗରେ ଛିଡ଼ା କରାଯାଇଥିଲା। ତେଣୁ ଲୋକମାନେ ଘରକୁ ନ ଫେରି କ'ଣ ଗୋଟାଏ ନୂଆ ଘଟଣା ଘଟୁଛି ଦେଖିବାକୁ ଅଟକି ଯାଇଥିଲେ। ଏବେ ସେମାନଙ୍କ ଭିତରେ ଗୋଟିଏ ନୂଆ ଭାବନା ଜନ୍ମ ନେଉଥିଲା। ଭିଡ଼ର ଉଷ୍ମତା ବଢ଼ୁଥିଲା। ମନ୍ତ୍ରୀ ବୁଝିସାରିଥିଲେ ବୟସ୍କଙ୍କୁ ଆକଳନ କରିବାରେ ତାଙ୍କର କୋଉଠି ଭୁଲ ରହିଗଲା। ସେ ଇଣ୍ଟରଭ୍ୟୁକୁ ସେଇଠି ବନ୍ଦ କରିବାକୁ ଇଚ୍ଛା କରୁଥିଲେ। ଏଣେ କିନ୍ତୁ ଭିଡ଼ର ତାପମାତ୍ରା ବଢ଼ି ଚାଲିଥିଲା। ଆଉ କେଇ ଜଣ ବୟସ୍କ ଭିଡ଼ରୁ ବାହାରି ସ୍ୱତଃ କ୍ୟାମେରା ଆଗକୁ ଚାଲି ଆସିଲେ। ସେମାନେ ଅରଣ୍ୟ ଜୀବନର ଜଣେ ଜଣେ ଜୀବନ୍ତ ଇତିହାସ। ରାସ୍ତା ତାଙ୍କର ବି କ୍ଷତି କରିଥିଲା, ତାଙ୍କ ପିଲାଙ୍କୁ ଦିଶାହୀନ କରିଥିଲା, ତାଙ୍କ ପରିବାରରେ ନିଆଁ ଲଗେଇଥିଲା। ସେଇ ରାସ୍ତା ପାଇଁ ସେମାନଙ୍କ ଜୀବନର ସ୍ୱାଭାବିକତା, ଶାନ୍ତି ଲୁଚିଛୁପି କେବେଠୁ ନିରୁଦ୍ଦିଷ୍ଟ ହୋଇସାରିଥିଲା। ସେମାନେ ପ୍ରତିବାଦ କଲେ। ସେ ପ୍ରତିବାଦର ମିଳିତ ସ୍ୱର ଯେପରି କହୁଥିଲା, ଆମେ ରାସ୍ତା ନୁହଁ, ଶାନ୍ତି ଚାହୁଁ, ପ୍ରଗତି ନୁହଁ, ଆମ ସଂସ୍କୃତି ଚାହୁଁ। ଆମ ଡୁମା ଜଙ୍ଗଲ ଆମର ଅତି ନିଜର, ଆମ ସଲପ, ଅଳସୀ, ମାଣ୍ଡିଆ, କୁରେଇ ଫୁଲ, ଆମ ସ୍ତ୍ରୀ ନାକର ନୋଥ, ଏସବୁ ଆମର ଅତି ଆପଣାର। ଅତି ନଗଣ୍ୟ, ଖୁବ୍ ମାମୁଲି ମନେ ହେଉଥିଲେ ବି ସେ ପ୍ରତିବାଦ କିନ୍ତୁ ପ୍ରଖର ନିଆଁ ଥିଲା। ସେ ନିଆଁର ଝୁଲରେ ଯେପରି ଚୌହଦି ବ୍ୟାପୁଥିଲା, ଜଙ୍ଗଲ ନିଆଁ ପରି ତାହା କ୍ରମଶଃ ତେଜିଆନ ହେବାରେ ଲାଗିଥିଲା। ସଦ୍ୟ ସମାପ୍ତ ଡଉଲ ଡାଉଲ ରାସ୍ତାଟି ବ୍ୟବହାର ଉପଯୋଗୀ ହୋଇ ପଡ଼ି ରହିଥିବା ସତ୍ତ୍ୱେ ବି ମନ୍ତ୍ରୀ, ଯନ୍ତ୍ରୀ ଓ ଅନ୍ୟାନ୍ୟ ବାହାର ଲୋକଙ୍କୁ ସେଇ ବ୍ୟାପୁଥିବା ନିଆଁ ଭିତରୁ ବାହାରି ଆସିବାକୁ କୌଣସି ବି ରାସ୍ତା ଦିଶୁନଥିଲା।